ଆପଣ କଥାରେ ଏକମତ ହେଇପାରୁନାହିଁ। ଆମେ କେବେ କୌଣସି ପ୍ରସଙ୍ଗରେ ଆନ୍ଦୋଳନ କରିବାରେ ବା ଲୋକଙ୍କ ପାଖକୁ ଯିବାରେ କେବେ ହେଳା କରିନାହୁଁ। ତେଣୁ ତାଙ୍କୁ ମାନେ ପ୍ରୋତ୍ସାହନ ସେମାନେ ଆପଣ ଯେତେବେଳେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିଣୁଛନ୍ତି, ସିଏ ତ ଆତ୍ମପ୍ରୋତ୍ସାହନ ପାଇଯାଉଛନ୍ତି। ତେଣୁ ପ୍ରୋତ୍ସାହନ ତାଙ୍କୁ ମିଳୁଛି ଏଇ ଯେଉଁ ନିର୍ବାଚନୀ ସଫଳତା। ପ୍ରୋତ୍ସାହନ ବିରୋଧୀ ବିଶେଷ କରି କଂଗ୍ରେସ ଠାରୁ ମିଳୁନାହିଁ, ମିଳିବାର ପ୍ରଶ୍ନ ଉଠୁନାହିଁ। ଆଉ ଆପଣ ଯେଉଁ ପ୍ରଶ୍ନଟି କଲେ, ଯେଉଁ ମୋ ଘର, ଇଏ ଏଇ ଯେଉଁ ଇଏ ହେଉଛି ଆଉ ଏକ ଫର୍ଦ୍ଦ। ଇଏ ଯେଉଁ ମାନେ ଘୋଷଣା, ଇଏ ଘୋଷଣା ନୁହେଁ, ଏହା ଏକ ପ୍ରତାରଣା। ଆମର ତିନୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, କୁଆଡ଼େ ଗଲା ବିଜୁ ପକ୍କା ଘର ଯୋଜନା? 2014-15 ମସିହାରେ ସରକାର ଘୋଷଣା କରିଥିଲେ ବିଜୁ ପକ୍କା ଘର ଯୋଜନାରେ ଯେଉଁମାନେ ଇନ୍ଦିରା ଆବାସ ବା ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେବେ, ସେମାନଙ୍କୁ ଦିଆଯିବ। 14-15 ମସିହାରେ ଘୋଷଣା ହେଲା, 23 ମସିହା ମେ 29 ତାରିଖରେ ତାର ଉଚ୍ଛେଦ ହେଲା, ତାର ଯବନିକା ପଡ଼ିଲା। ବିଜୁ ଜନତା ଦଳ ତାଙ୍କ ନାଁରେ ଥିଲା ଯୋଜନା ବିଜୁ ପକ୍କା ଘର। ମାତ୍ର କେତେ ବର୍ଷ ଭିତରେ, 8 ବର୍ଷ ଭିତରେ ତାର ଅପମୃତ୍ୟୁ ହେଲା। ସେ ଅପମୃତ୍ୟୁ ପାଇଁ ଆପଣ ଉତ୍ତରଦାୟୀ, ଆମର ଆପତ୍ତି ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ବିଜୁ ପକ୍କା ଘର ଯୋଜନାରେ 100% ଟଙ୍କା ଲୋକ ପାଉଥିଲେ ଘର କରିବା ପାଇଁ, କିନ୍ତୁ ଆଜି ଯେଉଁ ମୋ ଘର ଯୋଜନା ଘୋଷଣା ହେଇଛି, ଏଥିରେ ଋଣ ହେଉଛି 2/3, 3/4, ଆଉ ଆପଣଙ୍କର ରିହାତି ବା ସବସିଡି ହେଉଛି 1/4 ବା 1/3। 100 ଟଙ୍କା ପାଉଥିଲା ବେଳେ ଆଜି 67 ଟଙ୍କା ବା 75 ଟଙ୍କା ପାଇବେ। ଇଏ ହେଉଛି ଦୁର୍ଭାଗ୍ୟ। ଇଏ ଲୋକଙ୍କର ମାନେ ଯେଉଁମାନେ ବଞ୍ଚିତ ସେମାନଙ୍କୁ ଘର ଦେବା ପାଇଁ ଇଏ ଯୋଜନା ପଛରେ ଆନ୍ତରିକତା ଅଛି କି? ଆନ୍ତରିକତା ନାହିଁ। ତେଣୁ ଲୋକେ ବୁଝିବେ, ଇଏ ବାସହୀନଙ୍କ ପ୍ରତି ଇଏ ହେଉଛି ଗୋଟିଏ ଉପହାସ। ଲୋକେ ବୁଝିବେ ଏବଂ ଠିକ ବିଚାର କରିବେ, ଆମେ ଆଶା।